ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ଦୁଇ ହାର୍ଡକୋର ମାଓବାଦୀ ନିହତ। ଗୁଣ୍ଡାରାଜ ଗୁଡେମ ଜଙ୍ଗଲରେ ପୋଲିସ ମାଓବାଦୀ ବଡ଼ ଧରଣର ଗୁଳି ବିନିମୟ ହୋଇଛି। ଡିଆରଜି ଏବଂ ସିଆରପିଏଫ୍ର କୋବ୍ରା ଯବାନଙ୍କ ମିଳିତ କମ୍ବିଂ ଅପରେସନ ବେଳେ ଏନକାଉଣ୍ଟର ହୋଇଥିଲା। ଏଥିରେ ଜଣେ ମହିଳା ମାଓବାଦୀ ସହ ଦୁଇ ହାର୍ଡକୋର ମାଓବାଦୀ ନିହତ ହୋଇଥିଲେ। ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଆଉ କିଛି ମାଓବାଦୀ ମୃତାହତ ହୋଇଥିବା ସନ୍ଦେହରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଗତ କିଛି ଦିନ ହେଲା ଛତିଶଗଡ଼ରେ ଜୋରଦାର ହୋଇଛି ମାଓ ନିପାତ ଅଭିଯାନ। 60 ଦିନରେ 67 ହାର୍ଡକୋର ମାଓବାଦୀ ନିହତ ହେଲେଣି। ଏନକାଉଣ୍ଟର ପରେ ଘଟଣାସ୍ଥଳକୁ ଅଧିକ ଫୋର୍ସ ପଠାଯାଇଥିବା ସୁକମା ଏସ୍ପି କିରଣ ଚୌହାନ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଯାହା ସୂଚନା ରହିଛି ଦୁଇ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି ଏବଂ ଆଉ କ'ଣ ସବୁ ଜବତ ହୋଇଛି, ଏବେ ବି କମ୍ବିଂ ଅପରେସନ ଜାରି ରହିଛି କି ପ୍ରସାଦ?
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯାହାକି ମାଓଗଡ଼ କୁହାଯାଉଥିବା ମାଲକାନ ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାର ଗୁଣ୍ଡାରାଜ ଜଙ୍ଗଲ, ଯାହାକି ମାଓବାଦୀଙ୍କର କରିଡର ରହୁଛି, ଯୋଉଠିକି ଲାଲ ଆତଙ୍କ ସେମାନେ ଖେଳି ସେ ଅଞ୍ଚଳରେ ଆତଙ୍କ ଖେଳାଉଥିଲେ। ତାକୁ ନେଇକି ପୋଲିସ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଥିଲା। ଡିଆରଜି ଏବଂ ସିଆରପିଏଫ ର କୋବ୍ରା ଯବାନ ମିଳିତ ଭାବରେ କୁମ୍ବିଂ ଅପରେସନ କରିଥିଲେ। ପୂର୍ବ ସୂଚନା ଅନୁସାରେ ସେ ଅଞ୍ଚଳରେ ମାଓବାଦୀ ପାଖାପାଖି 15ରୁ 20 ଜଣ ମାଓବାଦୀ ମାଓ କ୍ୟାମ୍ପ କରି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଥିବା ସୂଚନା ପାଇଥିଲେ ସୁରକ୍ଷାକର୍ମୀ। ଏହାକୁ ଆଧାର କରିକି କୁମ୍ବିଂ ଅପରେସନ ଜୋରଦାର କରାଯାଇଥିଲା ଏବଂ ଦକ୍ଷିଣ ବସ୍ତର ମାଓ ସଂଗଠନ ସେଠି ସକ୍ରିୟ ରହିଥିବାରୁ ସେଠି ଅନେକ ହାର୍ଡକୋର ମାଓବାଦୀ ରହିଥିବା ସୂଚନା ରହିଥିଲା। ତେଣୁ ପୋଲିସ ପକ୍ଷରୁ ମଧ୍ୟ ସତର୍କତା ସହିତ ସେ ଜଙ୍ଗଲ ମଧ୍ୟ ପୁରା ମାଓ କ୍ୟାମ୍ପକୁ ଘେରି ଯାଇଥିଲେ, ଆମ୍ବୁଶ ବିଛା ଯାଇଥିଲା ଆଉ ପୋଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହେଇଥିଲା। ଦୀର୍ଘ ସମୟ ଗୁଳି ବିନିମୟରେ ଦୁଇ ଜଣ ହାର୍ଡକୋର ମାଓବାଦୀ ନିହତ ହେଇଛନ୍ତି। ଜଣେ ମହିଳା ମାଓବାଦୀ ସମେତ ଦୁଇ ଜଣ ମାଓବାଦୀ ନିହତ ହେଇଛନ୍ତି। ସେମାନଙ୍କ ପାଖରୁ ଦୁଇଟି ଅତ୍ୟାଧୁନିକ ବନ୍ଧୁକ ସହିତ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି।
ପ୍ରସାଦ, ଆହୁରି ଅଧିକ ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା ରହିଛି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଅଧିକା ମାଓବାଦୀ ମୃତାହତ ହୋଇଥିବା ଆଶଙ୍କା କରୁଛି ସୁରକ୍ଷାକର୍ମୀ। ତେଣୁ ସେଠି ସେ ଜଙ୍ଗଲ ମଧ୍ୟରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଅଧିକା ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏସଟିଏଫ, ଡିଆରଜି, ସିଆରପିଏଫ ମିଳିତ ଭାବରେ କୁମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। କାରଣ ସେ ଅଞ୍ଚଳରେ ଅଧିକାରୁ ଅଧିକା ମାଓବାଦୀ ସେ ମାଓ କ୍ୟାମ୍ପରେ ରହିଥିବାରୁ ସେମାନେ ଖସି ପଳାଇଛନ୍ତି ସେ ଜଙ୍ଗଲ ମଧ୍ୟରେ। ତାଙ୍କୁ କିଭଳି ଭାବରେ ସର୍ଚ୍ଚ ଅପରେସନ କରି ତାଙ୍କୁ ଧରିବାକୁ ଚେଷ୍ଟା ଚଲାଉଛି ସୁରକ୍ଷାକର୍ମୀ। ବର୍ତ୍ତମାନ ଅପରେସନ ମଧ୍ୟ ରାତି ତମାମ ଜାରି ରହିଛି। ଯେବେ ସୀମାନ୍ତ ଅଞ୍ଚଳକୁ ପୁରା ସିଲ୍ କରିଦିଆଯାଇଛି, ସୁରକ୍ଷାକର୍ମୀ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ଆପଣ ଜାଣିଥିବେ, ଯେଭଳି ଭାବରେ 2026 ମାର୍ଚ୍ଚ ସୁଦ୍ଧା ଯେଭଳି ଭାବରେ ମାଓବାଦୀ ନିପାତ କରାଯିବ, ସେଥିପାଇଁ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ଅଧିକାରୁ ଅଧିକା ଫୋର୍ସକୁ ମୁତୟନ କରାଯାଇଛି। ଯେଭଳି ଭାବରେ ମାଓଗଡ଼ ଭାବରେ ପରିଚିତ ରହିଛି ସୁକମା, ଦନ୍ତେବାଡା, ନାରାୟଣପୁର, ବିଜାପୁର, ଏସବୁ ଅଞ୍ଚଳରେ ଯେଭଳି ଭାବରେ ମାଓବାଦୀ ନିଜର ଗଡ଼ କରାଇଛନ୍ତି, ସେ ଅଞ୍ଚଳକୁ ଏବେ ଜୋରଦାର ଅପରେସନ କରାଯାଉଛି। ଯୋଉ ମାଓବାଦୀ ଯୋଉ ଅଞ୍ଚଳରେ ରହିଛନ୍ତି, ସେ ଅଞ୍ଚଳରେ ଅଧିକରୁ ଅଧିକ ଅପରେସନକୁ ଜୋରଦାର କରାଯାଇଛି। ଜାଣିଥିବେ, ଗତ 60 ଦିନ ମଧ୍ୟରେ 67 ମାଓବାଦୀ, ହାର୍ଡକୋର ମାଓବାଦୀ ନିହତ ହେଲେଣି। ଏବେ ବି ଅପରେସନକୁ ଆହୁରି ଜୋରଦାର କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ନିପାତ ନହେଲା ଯାକ ସୁରକ୍ଷାକର୍ମୀ ମାଓଗଡ଼କୁ ପୁରା
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରସାଦ, ଛତିଶଗଡ଼ରେ କିଛି ଦିନ ହେବ ମାଓ ନିପାତ ଅଭିଯାନକୁ ଜୋରଦାର କରାଯାଇଛି ଏବଂ ଏହି କ୍ରମରେ ଆଜି ମିଳିତ କମ୍ବିଂ ଅପରେସନ ବେଳେ ଦୁଇ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ଏବେ ବି କମ୍ବିଂ ଅପରେସନ ଜାରି ରହିଛି। ଆହୁରି ଅଧିକ ମାଓବାଦୀ ମୃତାହତ ହୋଇଥିବା ସନ୍ଦେହ କରାଯାଉଛି। ଧନ୍ୟବାଦ ପ୍ରସାଦ, ଆପଣଙ୍କ ସୂଚନା ପାଇଁ।